ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ +3 first semester ethics and ଭ୍ୟାଲ୍ୟୁଜ୍ର ଚାରୋଟି ଯାକ ୟୁନିଟ୍ରୁ ମିଶାଇକି 25ଟି 1 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯାହା ଆପଣଙ୍କର ଆସୁଥିବା ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ରହିବ। ଏହା ପୂର୍ବରୁ ଆମେ 107ଟି 1 ମାର୍କ କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ଯାହା ସବୁ ସିଲେକ୍ଟେଡ୍ କୋଶ୍ଚିନ୍, ତାକୁ ମଧ୍ୟ ଆମେ ଡିସ୍କସନ୍ କରିସାରିଛେ ଏବଂ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର ମଧ୍ୟ ଡିସ୍କସନ୍ କରିସାରିଛେ। ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍କୁ ଯିବେ, +3 first semester ethics and value, ସେଇ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ଫାର୍ଷ୍ଟ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ପ୍ଲେଲିଷ୍ଟକୁ ଚାଲିଯିବେ। ସେଥିରେ ଆପଣଙ୍କୁ ସବୁ ଯାହା ଆମର କ୍ଲାସ୍ ହୋଇଛି ଫାର୍ଷ୍ଟ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର, ସମସ୍ତ ଭିଡ଼ିଓ ସେଥିରେ ମିଳିଯିବ। ତ କୌଣସି ଭିଡ଼ିଓ ସ୍କିପ୍ କରିବେ ନାହିଁ। ସମସ୍ତ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ନିଶ୍ଚୟ ଏକ୍ଜାମରେ ଯାହା ବି କୋଶ୍ଚିନ୍ ଆସିବ, ତାକୁ ଆପଣମାନେ ଆଟେଣ୍ଡ କରିପାରିବେ। 20+ ମାର୍କ ନିଜେ ଆପଣମାନେ ରଖିପାରିବେ। ତ ନିଶ୍ଚୟ ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିନେବେ। ତ ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, ଏଇଟା ଆପଣଙ୍କୁ ମୁଁ ପ୍ରିଭିୟସ୍ କ୍ଲାସ୍ରେ ପଚାରିଥିଲି କୋଶ୍ଚିନ୍ ଆନ୍ସର୍, ଦୁଇ ତିନି ଜଣ କମେଣ୍ଟ କରିଥିଲେ ଯେ ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖକୁ ଡ୍ୟାସ୍ ଭାବେ ପାଳନ କରାଯାଏ। ଆନ୍ତର୍ଜାତୀୟ ମହିଳା ଦିବସ ବା ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଭାବରେ ଆମର ମାର୍ଚ୍ଚ 8 ତାରିଖକୁ ପାଳନ କରାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିବ। ତାପରେ ଡ୍ୟାସ୍ ମସିହାରେ ପ୍ରଥମ ମହିଳା ଥାନା ଭାରତରେ ପ୍ରତିଷ୍ଠା ହୋଇଥିଲା? 1973 ମସିହାରେ ଆମର ପ୍ରଥମ ମହିଳା ଥାନା ଭାରତରେ ପ୍ରତିଷ୍ଠା ହୋଇଥିଲା। ତାପରେ ଭାରତର ଡ୍ୟାସ୍ଠାରେ ପ୍ରଥମ ମହିଳା ଥାନା ପ୍ରତିଷ୍ଠା ହୋଇଥିଲା? ତାମିଲନାଡୁଠାରେ, 1973 ମସିହାରେ। ଦେଖିପାରୁଥିବେ, ଗୋଟେ କୋଶ୍ଚିନ୍କୁ କେତେ ଉପାୟରେ ପଚରାଯାଇ ପାରୁଛି। ତ ଫାଷ୍ଟ ହେଉଛି ଆମର 1973 ମସିହାରେ ତାମିଲନାଡୁଠାରେ ପ୍ରଥମ ମହିଳା ଥାନା ପ୍ରତିଷ୍ଠା ହୋଇଥିଲା। ତାପରେ ନାରୀ ସଶକ୍ତିକରଣ ଜାତୀୟ ନୀତି ଡ୍ୟାସ୍ ମସିହାରେ ପ୍ରଣୟନ ହୋଇଥିଲା? 2001 ମସିହାରେ ଆମର ନାରୀ ସଶକ୍ତିକରଣ ଜାତୀୟ ନୀତି ପ୍ରଣୟନ ହୋଇଥିଲା। ତାପରେ କିଶୋରୀମାନଙ୍କ ସଶକ୍ତିକରଣ ନିମନ୍ତେ ରାଜୀବ ଗାନ୍ଧୀ ଯୋଜନା ଡ୍ୟାସ୍ ମସିହାରେ ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହୋଇଥିଲା? 2010 ମସିହାରେ। ଆମର ରାଜୀବ ଗାନ୍ଧୀ ଯୋଜନା କେବେ ସ୍ୱୀକୃତି ପ୍ରାପ୍ତ ହୋଇଥିଲା? 2010ରେ। ଆର ଏମ୍ କ'ଣ ନା କିଶୋରୀମାନଙ୍କର ସଶକ୍ତିକରଣ କିପରି ହୋଇପାରିବ। ତ ଏମିତି ମଧ୍ୟ ପଚାରିପାରିବ ଯେ ରାଜୀବ ଗାନ୍ଧୀ ଯୋଜନାର ଲକ୍ଷ୍ୟ କ'ଣ? ତ ଆପଣ ଲେଖିପାରିବେ କିଶୋରୀମାନଙ୍କର ସଶକ୍ତିକରଣ। କେବେ ଏଇଟା ସ୍ୱୀକୃତି ପ୍ରାପ୍ତ ହୋଇଥିଲା ନା 2010ରେ। ନେକ୍ସଟ କ୍ୱେଶ୍ଚିନ୍, ଇନ୍ଦିରା ଗାନ୍ଧୀ ମାତୃତ୍ୱ ଯୋଜନା, ମାତୃତ୍ୱ ସହଯୋଗ ଯୋଜନା ଡ୍ୟାସ୍ ମସିହାରେ ଶୁଭାରମ୍ଭ ହୋଇଥିଲା? 2010 ମସିହାରେ ଇନ୍ଦିରା ଗାନ୍ଧୀ ମାତୃତ୍ୱ ସହଯୋଗ ଯୋଜନା। ତାପରେ ସୁଧାର ଯୋଜନା ଡ୍ୟାସ୍ ମସିହାରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ ହୋଇଥିଲା? 2001-2ରେ। ତାପରେ ସ୍ୱଳ୍ପ ମିଆଦୀ ନିବାସ ବା ସର୍ଟ ଷ୍ଟେ ହୋମ୍ସ ଡ୍ୟାସ୍ ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? ଆନ୍ସର ହେଇଛି 1969 ମସିହାରେ ଆମର ସର୍ଟ ଷ୍ଟେ ହୋମ୍ସ ବା ସ୍ୱଳ୍ପ ମିଆଦୀ ନିବାସ ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଜୀବ ଗାନ୍ଧୀ ଜାତୀୟ ଶିଶୁ ପାଳନ ଯୋଜନା, ରାଜୀବ ଗାନ୍ଧୀ ନ୍ୟାସନାଲ କ୍ରେଚ୍ ସ୍କିମ୍ ଡ୍ୟାସ୍ ମସିହାରେ ଶୁଭାରମ୍ଭ ହୋଇଥିଲା? 2006 ମସିହାରେ ଆମର ଶୁଭାରମ୍ଭ ହୋଇଥିଲା। ତାପରେ ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ ବା ଜନନୀ ଶିଶୁ ସୁରକ୍ଷା, ଆମର ମଧ୍ୟ ଇଂଲିଶରେ ସେଇଆ JSSK। ଆର ଫୁଲ୍ ଫର୍ମ ଆପଣଙ୍କୁ ପଚାରିପାରିବ, କେବେ ଆମର ଶୁଭାରମ୍ଭ ହୋଇଥିଲା? 2011ରେ ଆମର JSSK ଶୁଭାରମ୍ଭ ହୋଇଥିଲା ବା ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ। ତାପରେ ରହିଛି, ଭାରତରେ ଡ୍ୟାସ୍ ମସିହାରେ ମିଠୁ ଆନ୍ଦୋଳନ ବା ମି ଠୁ ମୁଭମେଣ୍ଟ ଆରମ୍ଭ ହୋଇଥିଲା? 2018ରେ ଆମର ମି ଠୁ ମୁଭମେଣ୍ଟ ଆରମ୍ଭ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି, ଗର୍ଭବତୀ ନାରୀ ଓ 2 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ଟୀକାକରଣ ସୁନିଶ୍ଚିତ କରିବା ପାଇଁ 2014 ମସିହାରୁ ଡ୍ୟାସ୍ ନାମରେ ଏକ ବିଶେଷ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମିଶନ ଇନ୍ଦ୍ରଧନୁଷ। ଏଇଟା କେବେ ଆମର ଆରମ୍ଭ ହୋଇଛି ନା 2014ରେ ଏଇଟା ଆମର ଆରମ୍ଭ ହୋଇଥିଲା। ଆର ଏମ୍ କ'ଣ ନା ଗର୍ଭବତୀ ନାରୀ ଓ 2 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ଟୀକାକରଣ କିପରି ହୋଇପାରିବ ବା ସୁନିଶ୍ଚିତ କରାଯିବ, ସେଥି ନିମନ୍ତେ ଏଇଟା ଆରମ୍ଭ ହୋଇଥିଲା। ତାପରେ ଡ୍ୟାସ୍ ମସିହାରେ କେନ୍ଦ୍ର ସରକାର ଘରୋଇ ହିଂସା ନିବାରଣ ଆଇନ ବା The Protection of Women from Domestic Violence Act ଆଣିଥିଲେ? 2005ରେ। କିଏ ନା ଆମର କେନ୍ଦ୍ର ସରକାର। ଆର ଲକ୍ଷ୍ୟ କେଉଁ ଆଇନ ଆଣିଥିଲେ ନା ଘରୋଇ ହିଂସା ନିବାରଣ ହେଉନି, ଘରୋଇ ହିଂସା କିପରି ଦୂରୀକରଣ ହୋଇପାରିବ, ସେଥିପାଇଁ ଏ ଆଇନ ଆସିଥିଲା 2005ରେ। ତାପରେ ମିଳିତ ଜାତିସଂଘ ଡ୍ୟାସ୍କୁ ଆନ୍ତର୍ଜାତୀୟ ବିଧବା ଦିବସ ବା ଇଣ୍ଟରନ୍ୟାସନାଲ ୱିଡୋଜ୍ ଡେ ଭାବେ ପାଳନ କରିଥାଏ? ଜୁନ୍ 23। ଆଉ ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଜୁନ୍ 23ରେ ଆମର ମିଳିତ ଜାତିସଂଘ ଆନ୍ତର୍ଜାତୀୟ ମହିଳା ଦିବସ ବା ଇଣ୍ଟରନ୍ୟାସନାଲ ୱିଡୋଜ୍ ଡେ ଭାବରେ ପାଳନ କରିଥାଏ। ତାପରେ ନାରୀ ଓ ପୁରୁଷ ମଧ୍ୟରେ ଥିବା ଜୈବିକ ବିଭାଜନକୁ ଡ୍ୟାସ୍ କୁହାଯାଏ? ଲିଙ୍ଗ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପରିବାରରେ ଡ୍ୟାସ୍ ନୀତି ପ୍ରଚଳିତ ହୋଇଥାଏ? କାର୍ଯ୍ୟ ବିଭାଜନ ନୀତି ବା ଡିଭିଜନ ଅଫ୍ ଲେବର। ଏଇ କାମ ପାଇଁ ଇଏ କରିବେ, ମହିଳାଙ୍କ ପାଇଁ ଏ କାର୍ଯ୍ୟ, ପୁରୁଷଙ୍କ ପାଇଁ ଏ କାର୍ଯ୍ୟ, ପରିବାରରେ ଏମିତି ବିଭାଜିତ ହୋଇଥାଏ। ତାପରେ ପିତୃତନ୍ତ୍ର ସମାଜର ଅନ୍ୟ ନାମ ଡ୍ୟାସ୍ ଅଟେ ନା ପିତୃବଂଶୀୟ ସମାଜ। 1972 ମସିହାର ପ୍ରଥମ ଥର ପାଇଁ ଲିଙ୍ଗ ଶବ୍ଦକୁ ଡ୍ୟାସ୍ ବ୍ୟବହାର କରିଥିଲେ। ଆନା ଓକ୍ଲେ ପ୍ରଥମେ 1972 ମସିହାରେ ଲିଙ୍ଗ ଶବ୍ଦକୁ ବ୍ୟବହାର କରିଥିଲେ, ଆକୁ ମଧ୍ୟ ଆମେ ପଢ଼ିଛେ। ସେକ୍ସ, ଜେଣ୍ଡର ଆଣ୍ଡ ସୋସାଇଟି ପୁସ୍ତକଟି ଡ୍ୟାସ୍ ରଚନା କରିଥିଲେ। ଆନା ଓକ୍ଲେ ମଧ୍ୟ ସେକ୍ସ, ଜେଣ୍ଡର ଆଣ୍ଡ ସୋସାଇଟି ପୁସ୍ତକଟି ରଚନା କରିଥିଲେ। ତାପରେ ପିତୃ ଜନ୍ମରେ ବଂଶକ୍ରମର ଗଣନା ଡ୍ୟାସ୍ ଅନୁସାରେ ହୋଇଥାଏ। ପୁରୁଷର ବଂଶ ଅନୁସାରେ ଆମର ପିତୃ ଜନ୍ମରେ କିଏ ଜନ୍ମ ହୋଇଛି, ସେଇ ହିସାବରେ ଗଣନା କରାଯାଇଥାଏ। ତାପରେ ଆମର ରହିଛି, ଦୁଇ ଲିଙ୍ଗ ମଧ୍ୟରେ ସାଂସ୍କୃତିକ ସାମାଜିକ ନିର୍ମିତ ପାର୍ଥକ୍ୟକୁ ଡ୍ୟାସ୍ ବୁଝାଇଥାଏ। ଲିଙ୍ଗ ବୁଝାଇଥାଏ। ସମାଜରେ ଡ୍ୟାସ୍ ମାନଙ୍କୁ ବ୍ୟକ୍ତିଗତ ଭାବରେ ବିବେଚନା କରାଯାଇଥାଏ। ଫିମେଲ ବା ନାରୀମାନଙ୍କୁ ବ୍ୟକ୍ତିଗତ ଭାବରେ ବିବେଚନା କରାଯାଇଥାଏ ସମାଜରେ। ତ ସମାଜରେ ଡ୍ୟାସ୍ ମାନଙ୍କୁ ସର୍ବସାଧାରଣ ଭାବରେ ବିବେଚନା କରାଯାଏ। ପୁରୁଷ ଭାବରେ ସମାଜରେ ସର୍ବସାଧାରଣ ଭାବରେ ବିବେଚନା କରାଯାଇଥାଏ, ନାରୀମାନଙ୍କୁ ବ୍ୟକ୍ତିଗତ ଭାବରେ। ତାପରେ ଆଉ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ନାରୀବାଦ କ'ଣ? ତ ନାରୀବାଦ ହେଉଛି ନାରୀ ସ୍ୱାଧୀନତାର ଅଧିକାର ଯେଉଁମାନେ ପ୍ରାପ୍ତି କରନ୍ତି ବା ଆନ୍ଦୋଳନ ବା କହିପାରିବା, ତାକୁ ଆମେ କହିବା ନାରୀବାଦ, ଯେଉଁଥିରେ ଆମର ଲକ୍ଷ୍ୟ ଥାଏ ନାରୀ ସ୍ୱାଧୀନତାର ଅଧିକାର। ଲିଙ୍ଗ କ'ଣ ନା ପୁରୁଷ ଓ ମହିଳା ମଧ୍ୟରେ ଯେଉଁ ଭେଦଭାବ, ତାକୁ ଆମେ କହିବା ଲିଙ୍ଗ। ତାପରେ ଲିଙ୍ଗଜନିତ ଭୂମିକା କ'ଣ ନା ସାମାଜିକ ଓ ସାଂସ୍କୃତିକ ପରିଚୟ ହେଉଛି ଆମର ଲିଙ୍ଗଜନିତ ଭୂମିକା। ତ ଯେତିଗୋଟି ଆମେ ଡିସ୍କସନ୍ କଲେ, ଟୋଟାଲ ଉପରେ ଆମର 130ଟା ପାଖାପାଖି ଆମର କୋଶ୍ଚିନ୍ ଆମେ 1 ମାର୍କିଆ ଡିସ୍କସନ୍ କରିସାରିଛେ। ତ ସମସ୍ତ ଭିଡ଼ିଓ ଯଦି ଆପଣମାନେ 1 ମାର୍କର ଯାହା ଡିସ୍କସନ୍ ହେଲା, ତାକୁ ଯଦି ଦେଖିକି ଯାଉଛନ୍ତି ଏକ୍ଜାମକୁ, 1 ମାର୍କିଆ ଯାହା ବି ଆପଣଙ୍କର ଏକ୍ଜାମରେ ଆସିବ, ତାକୁ ଆପଣମାନେ ଆଟେଣ୍ଡ କରିପାରିବେ। ତ ନିଶ୍ଚୟ ପ୍ଲେଲିଷ୍ଟକୁ ଯାଇକି ସବୁ ଭିଡ଼ିଓ ଚେକ୍ କରିନେବେ, 1 ମାର୍କିଆ ହଉ, 2 ମାର୍କିଆ ହଉ, 5 ମାର୍କିଆ। ତାପରେ 1 ମାର୍କିଆ ଆମର ସରିଗଲା, ତାପରେ 2 ମାର୍କିଆ ଡିସ୍କସନ୍ କରିଦେବା, ତାପରେ 5 ମାର୍କିଆ ଡିସ୍କସନ୍ କରିଦେବା, ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତ ଏଇଭଳି ଆମେ ଏକ୍ଜାମ୍ ପୂର୍ବରୁ ଆମର କ୍ଲାସ୍ ସରିଯିବ। ତ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇପାରୁଛି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ କରିପାରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି +3ର ସବୁ ସେମିଷ୍ଟାର କ୍ଲାସ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଜବ୍ ଅପଡେଟ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ସ୍କଲାରସିପ୍ ଅପଡେଟ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ ଏବଂ ଆମର ଟେଲିଗ୍ରାମର official channel, discussion group, WhatsApp channel link ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ। ସେଥିରେ ମଧ୍ୟ ଯାଇକି ଜଏନ୍ ହେଇଯିବେ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।